ତଳେ ଥୋଇଦେବି ଆରୁଷି, କିନ୍ତୁ ଏ କାଲି ଚୌଧୁରୀ ଦେହରେ ମୁଁ ଆଙ୍ଗୁଳି ଟିପା ବି ଦେଇପାରିବିନି।
କିନ୍ତୁ କାହିଁକି ଈଶୁ, କାହିଁକି?
କାହିଁକି ଉତ୍ତର ମୁଁ ତମକୁ ଦେଇପାରିବିନି ଆରୁଷି, କିନ୍ତୁ ଗୋଟେ ଗପ କହିବି। ଜଙ୍ଗଲ ଭିତରେ ଦି ଜଣ ସାଙ୍ଗ ଯାଉଥିଲେ। ଠିକ ସେଇ ସମୟରେ ବାଘ ଗୋଟେ ସାଙ୍ଗକୁ ଖାଇବାକୁ ଇଚ୍ଛା କଲା, କିନ୍ତୁ ଆଉ ଜଣେ ସାଙ୍ଗର ମୃତ୍ୟୁକୁ କେବେ ବି ଚାହୁଁନଥିଲା। ତେଣୁ ସେ ବାଘ ସାମ୍ନାକୁ ଚାଲି ଆସିଲା। ବାଘ ପଚାରିଲା, "ଏ, ମୁଁ ତ ତାକୁ ଖାଇବାକୁ ଇଚ୍ଛା କରୁଛି, ତୁ ମୋ ସାମ୍ନାକୁ ଆସୁଛୁ କାହିଁକି?" ସେ ସାଙ୍ଗଟି ଉତ୍ତରରେ କଣ କହିଥିଲା ଜାଣିଛ? କହିଥିଲା, ଆମ ଦି ଜଣଙ୍କ ଭିତରେ କିଛି ଅଛି।
ତୋ ଭିତରେ କଣ ଅଛି କଣ ନାହିଁ ସେ କଥା ଜାଣିବା ମୋର କିଛି ଦରକାର ନାହିଁ। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ମିଡ଼ିଆ ପାଖକୁ ଯିବି, ଏଇଟାକୁ ଜମା ଛାଡ଼ିବିନି, ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
କି ଲାଭ ପାଇବ ଆରୁଷି? ବହି ଯାଇଥିବା ପାଣି କଣ ଫେରି ଆସିବ ନା ସରିଯାଇଥିବା ଗପ ପୁଣି ଆଉ ଥରେ ଆରମ୍ଭ ହେଇପାରିବ? ଯଦି ଆମ ପ୍ରେମ ସତ, ଯଦି ଆମ ଦି ଜଣଙ୍କ ଭଲ ପାଇବା ସତ, ତେଣୁ ମୁଁ ତମକୁ ହାତ ଯୋଡୁଛି ଆରୁଷି, ମୋ ଗୋଡ଼ ତଳେ ପଡୁଛି, ତାକୁ ଫସେଇ
ନାଇଁ ଇଶୁ, ତମେ ମୋ ଗୋଡ଼ ତଳେ ପଡ଼ିଗଲଣି ଯେ ମତେ ମଝି ନଈକୁ ଠେଲିଦେଲ, ତମ ଭଲ ପାଇବା ପାଖରୁ ମତେ ଦୂରେଇ ଦେଲ, ତମ ପରିବାର ଠାରୁ ମତେ ଦୂରେଇ ଦେଲ। ଭଲ ପାଇବାରେ ମୋ ହାତ ଗୋଡ଼କୁ ଏମିତି ବାନ୍ଧିଦେଲ ଯେ ମୁଁ ଖାଲି ବଢ଼ିଲା ନଈରେ ଉବୁଟୁବୁ ହଉଛି। ମୋର କୂଳ କିନାରା କିଛି ନାହିଁ। ମୋର ତ ମଝି ନଇରେ ଘର।
କାଗଜର ଘର ନାଇଁ କୁଗୁଡ଼ିର ଘର, ଗଳିକେ ନିଜର ପୁଣି ଗଳି କରେ ପର। କାଗଜର ଘର ନାଇଁ କୁଗୁଡ଼ିର ଘର, ଗଳିକେ ନିଜର ପୁଣି ଗଳି କରେ ପର। ସମ୍ପର୍କ ମଝିରେ ଏଠି, ସମ୍ପର୍କ ମଝିରେ ଏଠି ପଡ଼ିଛି ଗାର। ମୋର ମଝି ନଈରେ ଘର, ମଝି ନଈରେ ଘର, ମଝି ନଈରେ ଘର ମୋର, ମଝି।